କି this period has again come back. ଆମେ ତ ଭାବିଥିଲୁ ଏବେ କେବେ କୋଭିଡ଼ ଯିବ, କେବେ ଜଗନ୍ନାଥ ଆମକୁ ରଥ ଉପରେ ଦର୍ଶନ ଦେବେ, ବଟ୍ ଚଲୋ, ଠାକୁର ସବୁ ଠିକ୍ କରିଦେଲେ ଆଉ ଜଗନ୍ନାଥ ପୁଣି ରଥ ଉପରେ ଆସିଗଲେ। So we are blessed.
କ'ଣ କହିବେ, ଆପଣଙ୍କ ଉପରେ ଟିକେଟ୍ ରହିଛି, କିନ୍ତୁ ଆପଣ କାହିଁ ତଳେ ଠିଆ ହେଇକି?
ପୁରା ଉପରେ, ବିଲିଭ୍ କରିବେନି, ଆମେ 6000 ଦେଇକି ଟିକେଟ୍ କରିଛୁ, ଲେକିନ୍ ଉପରେ ଯିବାକୁ ବି ଇଚ୍ଛା ହେଉନି କି ଉପରେ ଗଲେ ଠାକୁର ଟିକେ ଦୂର ବାଟ ହେଇଯିବେ, ତ ଆମେ ଏତେ ପାଖରେ ଦର୍ଶନ କରିପାରିବାନି ସେଇଠି। ସେଥିପାଇଁ 8 ଘଣ୍ଟା ହଉ, 9 ଘଣ୍ଟା ହଉ, ଆମେ ଏଇଠି ଛିଡ଼ା ହେଇକି ରହିବୁ। ଖାଲି ଠାକୁର ଆମ ଆଖି ସାମ୍ନାରେ ରୁହନ୍ତୁ, ଆଉ କିଛି ଦରକାର ନାହିଁ।
ଚଳିତ ବର୍ଷ ରଥଯାତ୍ରା ଇତିହାସ ରଚିବାକୁ ଯାଉଛି, 6ଟା 15 ମହାପ୍ରଭୁଙ୍କ ପହଣ୍ଡି। ୟା ପୂର୍ବରୁ ଶୁଣିଥିଲେ?
ସେଟା ଅନବିଲିଭେବଲ୍। ଆମେ ପ୍ରତ୍ୟେକ ରଥଯାତ୍ରାରେ ରାତି ବେଲା ଆସିକି ଏଇଠି ରହୁଛୁ ଆଣ୍ଡ ମର୍ଣ୍ଣିଂ ଆମେ ଆସୁଛୁ ଆରାମସେ 6ଟା, 6:30। ଲେକିନ୍ ଏବାର ମୁଁ କହିଲି, ଠାକୁର ତ 8:30 ପୂର୍ବରୁ ଆସୁନାହାନ୍ତି, ଆମେ କାହିଁ ଯାଇକି ସେଇଠି ଅପେକ୍ଷା କରିବା? ଯା ଏବାର ଆମେ ବି ଅପେକ୍ଷା କରିବାନି। ଆଉ ସକାଳେ ଫୋନ୍ ଆସିଲା, ମ୍ୟାଡ଼ାମ୍ ଆସୁନାହାନ୍ତି, ପହଣ୍ଡି ହେଇଗଲାନି, ଜଗନ୍ନାଥ ରଥ ଉପରେ ଚଢ଼ିଗଲେନି। So it was unbelievable. ଯେମିତି ଆମକୁ ଲାଗୁଛି କି ଆମକୁ ଠାକୁର ଦର୍ଶନ କରିବା ଦରକାର, ତାଙ୍କୁ ବି ଲାଗୁଛି ସେ he is also in hurry to meet his devotees.
Arrangement?
Arrangement, Odisha government is always the best and Naveen Patnaik sir କର ତ କିଛି ମାନେ we cannot pay anything. ତାଙ୍କର ଶାସନ ତ every time it's the best. Blessed to be in Odisha.